ସୁନ୍ଦରଗଡ଼ କୁଆରମୁଣ୍ଡା ପୋଲିସ ପାହାଡ଼ି ଚିତା ଗ୍ୟାଙ୍ଗର ଏରିଆ କମାଣ୍ଡରଙ୍କ ସହ 3 ଜଣଙ୍କୁ ଗିରଫ କରିଛି। ସେମାନଙ୍କଠାରୁ ଗୋଟେ ବନ୍ଧୁକ, 5ଟି ଗୁଳି ଏବଂ ଗୋଟେ ବାଇକ୍ ଜବତ ହୋଇଛି। ଏରିଆ କମାଣ୍ଡର ବିଶ୍ୱଜିତ ଭଗତଙ୍କ ନାମରେ ପୂର୍ବରୁ ହତ୍ୟା ମାମଲା ରହିଛି। ଏହି ଗ୍ୟାଙ୍ଗ ଜଣେ ବ୍ୟବସାୟୀଙ୍କୁ ଦାଦାବଟି ନେବା ଅଭିଯୋଗ ହୋଇଥିବା ବେଳେ ଏମାନେ ପୋଲିସ ଧରି କୋର୍ଟ ଚାଲାଣ କରାଯାଇଛି।
ସେ ଖବର ପାଇକିରି ଆମର ଟିମ୍ ଫାଣ୍ଡିରୁ ସାଙ୍ଗେ ସାଙ୍ଗେ ଆମେ ଏସ୍ପି ସାହେବଙ୍କୁ ଜଣେଇଲୁ। ଏସ୍ପି ସାହେବଙ୍କ ନିର୍ଦ୍ଦେଶ ମତେ ସାଙ୍ଗେ ସାଙ୍ଗେ ଗଲୁ। ଗଲା ପରେ ଗୋବିରା ଆଗକୁ ଖୁଖୁଣ୍ଡୁବାହାଲ ରାସ୍ତାରେ ଗୋଟେ ବାଇକ୍ରେ ଆସୁଥିଲେ। ତାଙ୍କୁ ଆମେ ସେଠି ଅଟକେଇଲା ପରେ ସାଙ୍ଗେ ସାଙ୍ଗେ ସେମାନେ ପୋଲିସକୁ ଦେଖି ଦୌଡ଼ି ପଳେଇଲେ। ତାଙ୍କୁ ଚେଜ୍ କରିକି 3 ଜଣଙ୍କୁ ଧରା ହେଲା। 3 ଜଣଙ୍କୁ ଧରା ହେଇକି ତାଙ୍କୁ ସର୍ଚ୍ଚ କରାଯିବାରେ ତାଙ୍କର ପାଖରୁ ଗୋଟେ 9 mm ପିସ୍ତଲ ବାହାରିଲା, ପ୍ଲସ୍ 5 ରାଉଣ୍ଡ ଗୁଳି ସେଥିରେ ଲୋଡ଼୍ ଥିଲା, ଆଉ ଗୋଟେ ପଲସର ଜବତ କଲୁ।
ସେ ଫୋନ୍ କରିକି ଠିକେଦାର ପାଖେ ଯାଇକିନା ପଇସା ରିସିଭ୍ କରିକିନା ଆଣୁଥିଲୁ।
ତାପରେ
ରଖୁଥିଲୁ ଆମ ପାଖରେ ପଇସା। ପିସ୍ତଲ ସେ ଆମର କମାଣ୍ଡର ଦେଉଥିଲେ।